ଓଡ଼ିଶା।
ଶ୍ରୀ ମନ୍ଦିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ଶ୍ରୀ ଜଗନ୍ନାଥଜୀଉଙ୍କ ସେବାୟତ ପକ୍ଷରୁ ଖଣ୍ଡପଡ଼ା ସହରାଞ୍ଚଳ ମଧ୍ୟସ୍ଥ ରଥଗଡ଼ା ଛକ ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମନ୍ଦିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖଣ୍ଡପଡ଼ାର କୁନମୁନ ପଣ୍ଡା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ମାଳିକା ବଚନ କାର୍ଯ୍ୟକ୍ରମ ତଥା ଓଡ଼ିଶାର ବିଭିନ୍ନ ମଞ୍ଚରେ ପ୍ରବଚନ ଦେଉଥିବା ସମସ୍ତଙ୍କର ପ୍ରିୟ ପ୍ରମୋଦ ପୃଷ୍ଟି ଯୋଗଦାନ କରି ମାଳିକା ବଚନ ସମ୍ପର୍କରେ ପ୍ରବଚନ ଦେଇଥିଲେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ପ୍ରବଚନ ଦେଖିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।